ଭାଇ, 17 ତାରିଖରେ ଅଛି ଆରସିବି ଆଉ କୋଲକାତାର ମ୍ୟାଚ୍, ଯୋଉ ମ୍ୟାଚ୍ରେ କି ଭାଇ ସବୁ ବିରାଟ କୋହଲିର ଫ୍ୟାନ୍ସ ମାନଙ୍କୁ କୁହାଯାଉଛି କି ସମସ୍ତେ ଟିକେ 18 ନମ୍ବର ଜର୍ସି ପିନ୍ଧିକି ଯାଆନ୍ତୁ, ବିରାଟ କୋହଲିର ଟେଷ୍ଟ ହ୍ୱାଇଟ୍ ବାଲା ଜର୍ସି ପିନ୍ଧିକି ଯାଆନ୍ତୁ ଆଉ ବିରାଟ କୋହଲିକୁ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ଫେୟାରୱେଲ୍ ଦିଆଯାଉ। ସେଇ ଚିନ୍ତାରେ ସମସ୍ତେ ଅଛନ୍ତି। ଆଉ ଟୋଟାଲ ଇନଷ୍ଟାଗ୍ରାମ ଏବେ ସେଇ ଟପିକ୍ ଉପରେ ଚାଲିଛି କି ବିରାଟ କୋହଲିକୁ କେମିତି ଗୋଟେ ମାନେ ଲାଷ୍ଟ ମୋମେଣ୍ଟରେ ତାଙ୍କ ଫେୟାରୱେଲ୍ ଦିଆଯିବ, କାହିଁକି ନା ବିରାଟ କୋହଲି ଅନଲାଇନରେ ସେ ତାଙ୍କ ରିଟାୟାରମେଣ୍ଟ ନେଇଯାଇଥିଲେ, ତାକୁ କିଛି ଅଫଲାଇନ୍ ତରିକାରେ ତାଙ୍କର ଫେୟାରୱେଲ୍ ଦେବା ଦରକାର, କାହିଁକି ନା ବିରାଟ କୋହଲି ହେଉଛି ୱାର୍ଲଡର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଭାଇ। ତ ଖାଲି ବିରାଟ କୋହଲି ନାହିଁ, ମୁମ୍ବାଇ ଇଣ୍ଡିଆନ୍ସର ବି ୱାନଖେଡ଼ରେ ମ୍ୟାଚ୍ ଅଛି, ଯୋଉ ମ୍ୟାଚ୍ରେ କି ରୋହିତ ଶର୍ମା ବି ଅଛନ୍ତି। ରୋହିତ ଶର୍ମାଙ୍କୁ ବି ସେଇଭଳିଆ 45 ନମ୍ବର ଜର୍ସି ପିନ୍ଧିକି ତାକୁ ବି ଫେୟାରୱେଲ୍ ଦେବା ଦରକାର ଭାଇ। ଏଇଟା ହୁଏତ ଭଲ ହେଇପାରେ, ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ବି ଅଛି। ତ ଭାଇ, ଯଦି ସେମିତି ହୁଏ ତାହେଲେ କିଙ୍ଗ କୋହଲିର ଜଲବା କିଛି ଅଲଗା ପ୍ରକାର ହବ ଭାଇ, କାହିଁକି ନା ସେଇ ମ୍ୟାଚ୍ରେ ଯଦି ଟୋଟାଲ 1 ଲକ୍ଷ ଲୋକ, 1 ଲକ୍ଷ ଲୋକ ନାହିଁ ଭାଇ, ମ୍ୟାଚ୍ରେ ଟୋଟାଲ ୱାନଖେଡ଼େ ଷ୍ଟାଡିୟମରେ କମ୍ ସେ କମ୍ 45,000 ସିଟ୍ ଲୋକ ନିହାତି ପିନ୍ଧିକି ଯିବେ। ଆଉ ରୋହିତ ଶର୍ମାଙ୍କୁ ବି କେମିତି ଲାଗିବ ଭାଇ ସେଇ ମୁହୂର୍ତ୍ତଟା, ଆପଣମାନେ ନିଜେ କୁହନ୍ତୁ କେମିତି ଲାଗିବ ଭାଇ? ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଜିନିଷଟା ଠିକ୍ ହବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି କହିବେ ଆଉ ଗାଳି ବି ଦେବେ, କାହିଁକିନା ଏମିତି ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ମନରେ ନିହାତି ଗାଳି ଆସିଯାଇଥିବ କି କ'ଣ କହିବି ଭାଇ, ଦେଇଦିଅ ଯାହା କହିବା କଥା କହିଦିଅ ଭାଇ।